ହରିପୁରରୁ ଆସିଲା ସାଂଘାତିକ ଅଭିଯୋଗ, ଅଙ୍ଗନବାଡି ପିଲାଙ୍କୁ ମିଳୁଛି ପ୍ଲାଷ୍ଟିକ ଅଣ୍ଡା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ହରିପୁର ଗାଁରେ ଅଙ୍ଗନବାଡି ପିଲାମାନଙ୍କୁ ପ୍ଲାଷ୍ଟିକ ଅଣ୍ଡା ପ୍ରଦାନ କରାଯାଇଥିବା ଅଭିଯୋଗ ହୋଇଛି। କେବଳ ଅଭିଯୋଗ ନୁହେଁ, ବରଂ ହିତାଧିକାରୀମାନେ ଭିଡିଓ ସୁଟିଂ କରି ପ୍ରକୃତ ଅଣ୍ଡା ଓ ପ୍ଲାଷ୍ଟିକ ଅଣ୍ଡା ମଧ୍ୟରେ ରହିଥିବା ଫରକ ସମ୍ପର୍କରେ ବିଭାଗକୁ ଅବଗତ କରାଇଛନ୍ତି, ଯାହାକୁ ନେଇ ତିହିଡ଼ି ସିଡିପିଓ କାର୍ଯ୍ୟାଳୟ ପକ୍ଷରୁ ସୁପରଭାଇଜର ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ବେଳେ ଗାଁରୁ ତିନୋଟି ଅଣ୍ଡା ସଂଗ୍ରହ କରିବା ସହିତ ଏକ ରିପୋର୍ଟ ମଧ୍ୟ ସିଡିପିଓଙ୍କ ଠାରେ ଦାଖଲ କରାଯାଇଛି। ସୂଚନା ମୁତାବକ, ହରିପୁର ଅଙ୍ଗନବାଡି କେନ୍ଦ୍ରଟି 13 ଓ 14 ନମ୍ବର ୱାର୍ଡକୁ ନେଇ ଗଠିତ, ଯେଉଁଥିରେ 35 ଜଣ ପିଲା ଏ କେନ୍ଦ୍ରରେ ପ୍ରାକ୍ ଶିକ୍ଷାର୍ଜନ କରନ୍ତି। ଗତ 28 ତାରିଖରେ ପିଲା ପିଛା 20ଟି ଅଣ୍ଡା ପ୍ରଦାନ କରାଯାଇଥିଲା, ଯାହା ଏକ ମାସ ପାଇଁ ଉଦ୍ଦିଷ୍ଟ ଥିଲା। ଅଣ୍ଡା ପ୍ରଦାନର କିଛି ଦିନ ପରେ ସେହି ଗ୍ରାମର ସୁଭଦ୍ରା ମାଝୀଙ୍କ ସମେତ କେତେକ ହିତାଧିକାରୀ ଦିଆଯାଇଥିବା ଅଣ୍ଡା ପ୍ଲାଷ୍ଟିକ ଅଣ୍ଡା ବୋଲି ଅଭିଯୋଗ କରିଛନ୍ତି। ସାଧାରଣ ଅଣ୍ଡାଠାରୁ ଉକ୍ତ ଅଣ୍ଡା ଭିନ୍ନ ବୋଲି ସୁଭଦ୍ରା ମାଝୀ ଦାବି କରିଛନ୍ତି। କଞ୍ଚା ଅଣ୍ଡାକୁ ଭାଙ୍ଗିବା ପରେ ତାର ଖୋଳପା ମଧ୍ୟରେ ଏକ ପରଦା ବାହାରୁଛି, ଯାହା ପ୍ଲାଷ୍ଟିକ ଅଣ୍ଡା ବୋଲି କୁହାଯାଉଛି। ସେହିପରି ଉକ୍ତ ଅଣ୍ଡାର କେଶର ମଧ୍ୟ ଅଲଗା ବୋଲି ବାରି ହେଉଛି। ୟୁଟ୍ୟୁବରୁ ପ୍ଲାଷ୍ଟିକ ଅଣ୍ଡାର ଲକ୍ଷଣ ଏହି ଅଣ୍ଡା ସହିତ ମିଶି ଯାଉଥିବାରୁ ସେଥିପାଇଁ ଏହା ପ୍ଲାଷ୍ଟିକ ଅଣ୍ଡା ବୋଲି ଅଭିଯୋଗ କରିଥିବା ସେ କହିଛନ୍ତି। ଅଣ୍ଡା ଭାଙ୍ଗିବା ଠାରୁ ଆରମ୍ଭ କରି କେଶର ଗୋଳାଇବା ଓ ଖୋଳପା ପୋଡ଼ିବା ଆଦି ଭିଡିଓ ସୁଟିଂ କରି ବିଭାଗୀୟ ପଦାଧିକାରୀଙ୍କୁ ହ୍ୱାଟ୍ସଆପରେ ପଠାଇବା ସହିତ ସୋସିଆଲ ମିଡିଆରେ ପୋଷ୍ଟ କରିଥିବା କହିଛନ୍ତି।
ଅଣ୍ଡାରେ ଆଜ୍ଞା ଏଥର ଛୋଟ ଛୋଟ ଅଣ୍ଡା ଦେଇଛନ୍ତି। ଛୋଟ ଛୋଟ ଅଣ୍ଡା ଦେଲା ପରେ ଖାଇଲେ ସମସ୍ତେ, ଖାଇକି କହୁଛନ୍ତି କିନ୍ତୁ ଭଲ ଲାଗୁନି, ଭଲ ଲାଗୁନି। ତାପରେ ମୁଁ ହେଉଛି ଟ୍ରାଏ କରିକି ଦେଖିଲା ବେଳକୁ ପ୍ଲାଷ୍ଟିକ୍ ଭାଗ ତା ଦେହରେ ସବୁ। ଆମେ ଅରିଜିନାଲ୍ ଅଣ୍ଡା ଆଣିକି ଦେଖିଲା ପରେ ସେ ହେଲା ତା ଦେହରେ ଚୁପା ହେଉଛି ବାହାରୁନି, ୟା ଦେହରେ ଚୁପା ହେଲା ପ୍ଲାଷ୍ଟିକ୍। ତାପରେ ସ୍ୱାଦ ଲାଗୁନି, ଦୁଇରହ ସିଝେଇ ସାରିଲା ପରେ ସରେଇଲା ବେଳକୁ ସେମିତି ସରୁଛି, କେଶର ରହୁଛି ହେଉଛି ହଳଦିଆ। ଅରିଜିନାଲ୍ ଅଣ୍ଡାର କେଶର ହେଲା ଯେଉଁ ହେଉଛି ଯେଉଁ ହ୍ୱାଇଟ୍ ରହିବ, ଏଟା ହେଲା ୟେଲୋ କଲର୍ ରହୁଛି।
ପିଠା କଲି ଅଣ୍ଡାକୁ, ଅଣ୍ଡା ଯୋଗୁଁ ସବୁ ଅଣ୍ଡା ଫୁଲିଯାଏ। ଏ ଅଣ୍ଡା ପିଠା କଲି ଏଥିରେ ଫୁଲିଲାନି ଜମା। ଆମେ ବି ଆଉ ଜାଣିପାରିଲୁନି କି ପ୍ଲାଷ୍ଟିକ୍ ଇଏ ଅଣ୍ଡା କି, ଆମେ ବି ଜାଣିନୁ ଏ ଅଣ୍ଡାକୁ। ଆମ ଘରକୁ ଦୁର୍ଗା ପୂଜାକୁ ପଳେଇଆନି। ତାପରେ ମୁଁ ଫ୍ରିଜ୍ରେ ଯେତେବେଳେ ଅଣ୍ଡା କାଢ଼ି ସାତଟା ରଖିନି, ତାକୁ ସିଝେଇନି। ସିଝେଇନି ଯେତେବେଳେ ସେ ଅଣ୍ଡା ତାର ସବୁ ଭାସିଲା ଟାଇପ୍ର ଟିକେ ଟିକେ ଲାଗିଲା। ତାପରେ ଯେତେବେଳେ ସେ ଅଣ୍ଡାକୁ ମୁଁ ଚକୁଡ଼ିନି, ଛଡ଼େଇକି ଯେତେବେଳେ ଚକୁଡ଼ି ଦେନି, ସେ ଅଣ୍ଡା ଯେମିତି ସରିଲା ଇଏ ଭଳିଆ ଲାଗିଲା ଅଣ୍ଡାଟା।
ସେପଟେ ଅଙ୍ଗନବାଡି କର୍ମୀ ବୀଣାପାଣି ମାଝୀଙ୍କୁ ପଚାରିବାରୁ ସେ କହିଛନ୍ତି, ଅଣ୍ଡା ମୁଁ ତିଆରି କରୁନି, ଦୋକାନରୁ କିଣା ହୋଇ ପିଲାଙ୍କୁ ପ୍ରଦାନ କରାଯାଇଛି। ଗାଁର ଅଧିକାଂଶ ହିତାଧିକାରୀଙ୍କ ପକ୍ଷରୁ କୌଣସି ଅଭିଯୋଗ ହୋଇନଥିବା ବେଳେ ସୁଭଦ୍ରା ମାଝୀଙ୍କ ସମେତ କେତେକ ହିତାଧିକାରୀ ସିଧାସଳଖ ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିବା ସେ ଜାଣିବାକୁ ପାଇଛନ୍ତି। ସେଥିପାଇଁ ସିଡିପିଓଙ୍କ ପକ୍ଷରୁ ଏହାର ଯାଞ୍ଚ କରିବାକୁ ସେ ଦାବି କରିଛନ୍ତି। ଅନ୍ୟପଟେ ସିଡିପିଓ ଇନ୍ଦୁରେଖା ନାୟକଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କିଛି କହିନଥିଲେ। ଅଙ୍ଗନବାଡି ପିଲାଙ୍କୁ ଯେଉଁ ଅଣ୍ଡା ପ୍ରଦାନ କରାଯାଏ ତାହା ଏହି ସିଡିପିଓ କାର୍ଯ୍ୟାଳୟର ଦାୟିତ୍ୱ ନୁହେଁ। ଅଙ୍ଗନବାଡି କେନ୍ଦ୍ରର ମାସିକ ଖର୍ଚ୍ଚ ବାବଦକୁ ସମସ୍ତ ଅର୍ଥ କର୍ମୀଙ୍କ ଜମା ଖାତାକୁ ପ୍ରଦାନ କରାଯାଇଥାଏ ଏବଂ କର୍ମୀ କେନ୍ଦ୍ରର ଆବଶ୍ୟକ ମୁତାବକ ଅଣ୍ଡା ଦୋକାନରୁ କିଣି ପିଲାମାନଙ୍କୁ ଦେଇଥାନ୍ତି। ଏଭଳି ପରିସ୍ଥିତିରେ କାର୍ଯ୍ୟାଳୟ ପକ୍ଷରୁ ଅଣ୍ଡାର ଯାଞ୍ଚ କରିବା ଆମର ଦାୟିତ୍ୱ ନୁହେଁ ବୋଲି ସେ ସୂଚନା ଦେଇଛନ୍ତି। ପ୍ଲାଷ୍ଟିକ ଅଣ୍ଡା ପ୍ରସଙ୍ଗରେ ଭିଡିଓ ସମ୍ପ୍ରତି ଭାଇରାଲ ହେବାରେ ଲାଗିଛି ଏବଂ କୁନି କୁନି ପିଲାମାନଙ୍କ ପାଇଁ ଏପରି ଅଣ୍ଡା ବିପଜ୍ଜନକ ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ସାଜିଛି। ତେବେ ଏ ଘଟଣାକୁ ନେଇ ହରିପୁର ଗାଁରେ ସାମୟିକ ଭାବେ ଅସନ୍ତୋଷ ଲାଗି ରହିଛି ଏବଂ ବିଭାଗ ପକ୍ଷରୁ ଏହାର ତଦନ୍ତ କରି ଖୁଲାସା କରାଯିବାକୁ ସାଧାରଣରେ ଦାବି ଜୋର ଧରିଛି।
ସାର୍ ଦେଖନ୍ତୁ, ମୁଁ ତ ଅଣ୍ଡା ତିଆରି କରୁନି, ମୁଁ ତିହିଡ଼ି ଆମର ଦୋକାନରୁ ମୁଁ କିଣୁଛି। ସେମାନେ ବି ତିଆରି, ଦୋକାନୀ ବି ତିଆରି କରୁନାହାନ୍ତି, ସିଏ ବି ଅଲଗା ଦୋକାନରୁ ଆଣିକି ଆମମାନଙ୍କୁ ଦେଉଛନ୍ତି। ଆଉ ମୁଁ ଏ ବିଷୟରେ ସେ ଅଣ୍ଡାଟା ପ୍ଲାଷ୍ଟିକ୍ ବୋଲି ମୁଁ କନଫର୍ମ ଏବେ ବି ହେଇପାରୁନି।
କ'ଣ ଦାବି କରିବେ?
ମୁଁ ଏତିକି ମାନେ ଦାବି କରୁଛି ଯେ CDP office ଏ ବିଷୟରେ, ପ୍ଲାଷ୍ଟିକ୍ ଅଣ୍ଡା ବିଷୟରେ ଯାଞ୍ଚ କରନ୍ତୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।